ଚାଲିଗଲେ ଉତ୍ତରପ୍ରଦେଶର ନେତାଜୀ। ଭାରତୀୟ ରାଜନୀତିର ଦକ୍ଷ ଗୋଟିଚାଳକ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ପରଲୋକ। 82 ବର୍ଷ ବୟସରେ ଆଖି ବୁଜିଛନ୍ତି ରାଜନୀତିର ଭୀଷ୍ମ ପିତାମହ। ଦୀର୍ଘଦିନର ଅସୁସ୍ଥତା ଜନିତ ଚିକିତ୍ସା ସତ୍ତ୍ୱେ ଆରପାରିରେ ମୁଲାୟମ। ତାଙ୍କୁ ହରିୟାଣା ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ମାତ୍ର ଡାକ୍ତରୀ ଟିମ୍ର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଦୀର୍ଘ ରାଜନୈତିକ ଇତିହାସର କିମ୍ବଦନ୍ତୀ ପୁରୁଷ ମୁଲାୟମ ଶେଷ ବିଦାୟ ନେଇଛନ୍ତି। ମୁଲାୟମଙ୍କ ଦେହାନ୍ତରେ ୟୁପିରେ ତିନିଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଆସନ୍ତାକାଲି ସୈଫାଇରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସତ୍କାର କରାଯିବ। ତାଙ୍କୁ ଲାଇଫ୍ ସେଭିଂ ଡ୍ରଗ୍ସରେ ଗତ ଅଗଷ୍ଟ 22 ତାରିଖରୁ ରଖାଯାଇଥିଲା। ଗତ ଅକ୍ଟୋବର 2 ତାରିଖରେ ମୁଲାୟମଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୁଲାୟମଙ୍କର କିଡନୀ ଏବଂ ଫୁସ୍ଫୁସ୍ ନଷ୍ଟ ହୋଇଯାଇଥିଲା। ଗତ 7 ତାରିଖରେ ତାଙ୍କୁ କଣ୍ଟିନ୍ୟୁଅସ୍ ରେନାଲ ରିପ୍ଲେସମେଣ୍ଟ ଥେରାପି ବା CRRT ବ୍ୟବସ୍ଥାରେ ରଖାଯାଇଥିଲା। ରାଜନୀତିର ଭୀଷ୍ମ ପୁରୁଷ ମୁଲାୟମ ସିଂ ଯାଦବ ସମାଜବାଦୀ ଦର୍ଶନର ସୁପରମ୍ୟାନ। ଲକ୍ଷ୍ନୌରୁ ଦିଲ୍ଲୀ 55 ବର୍ଷର ରାଜନୈତିକ କ୍ୟାରିୟର। ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସବୁଠି ସଫଳ ପଛୁଆ ବର୍ଗଙ୍କର ପ୍ରବାଦ ପୁରୁଷ। ରାଜନୀତି ବିଜ୍ଞାନର ଛାତ୍ର, ଭାରତୀୟ ରାଜନୀତିର ଥିଲେ ଦକ୍ଷ ଗୋଟିଚାଳକ। 10 ଥରର ବିଧାୟକ, 7 ଥରର ସାଂସଦ, 3 ଥରର ମୁଖ୍ୟମନ୍ତ୍ରୀ ଥିଲେ ମୁଲାୟମ ସିଂ ଯାଦବ।
श्री मुलायम सिंह जी के निधन पर आज पूरा प्रदेश शोकाकुल है। मैं इस अवसर पर प्रदेश शासन की ओर से और प्रदेशवासियों की ओर से श्रद्धेय मुलायम सिंह जी को विनम्र श्रद्धांजलि अर्पित करता हूं।
प्रदेश को, देश को अपूर्णीय क्षति हुई है। हम सब बहुत दुखी हैं और ईश्वर से प्रार्थना करते हैं कि उन्हें अपने श्री चरणों में स्थान दें और उनके परिजनों को, उनके अनुयायियों को, समर्थकों को इतनी ताकत दें कि वह सहनीय पीड़ा को सहन कर सकें। मुलायम सिंह यादव जी का जाना एक राजनीतिक रूप से बहुत बड़ी क्षति है, अपूर्णीय क्षति है। रिक्तता को भरना बहुत मुश्किल काम है।
दुखद समाचार मिला है कि देश के पूर्व रक्षा मंत्री और उत्तर प्रदेश के पूर्व मुख्यमंत्री श्री मुलायम सिंह यादव वो हमारे बीच में नहीं रहे। बड़ा हमें इस बात के लिए कष्ट दुख भी है। मैं अपनी ओर से, हरियाणा सरकार की ओर से उनके लिए शांति की प्रार्थना करता हूँ।
आज सुबह जब खबर मिली कि उनका निधन हो गया है तो हमारे पिता और पूरे लोग जो हैं इस खबर सुनकर के मर्माहत हैं, दुखी हैं और आदरणीय नेताजी को धरतीपुत्र के नाम से लोगों ने नवाजने का काम किया और एक राजनीतिक क्षेत्र में, सामाजिक क्षेत्र में एक भारी क्षति जो है हुई है।
ସମାଜବାଦୀ ଚିନ୍ତାଧାରାରେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ଶେଷ ପର୍ଯ୍ୟନ୍ତ ସେ ଚିନ୍ତାଧାରାରେ ସେ ଥିଲେ। ମୁଁ ମଧ୍ୟ ଗୋଟେ ସୁଯୋଗ ପାଇଥିଲି, ସେତେବେଳେ ମୁଁ ସଂସଦ ଭାବରେ ବଲାଙ୍ଗୀର ରିପ୍ରେଜେଣ୍ଟ କରିକି ଯାଇଥାଏ। ସେ ସମୟରେ ତାଙ୍କ ସହିତ ମୋର ଥରେ କି ଦୁଇଥର କାମ ପଡ଼ିଥିଲା, ଯାଇଥିଲି। ଭେରି ୱେଲ୍ ବିହେଭ୍, ବହୁତ ମୋର ସହିତ ଯେଉଁଟା କାର୍ଯ୍ୟକ୍ରମ କଥାବାର୍ତ୍ତା ହେଇକିରି ମୋ ଦାବି ନେଇକି ଯାଇଥିଲି ଗୋଟେ ଡିମାଣ୍ଡ ପାଇଁ, ସେସବୁକୁ କାର୍ଯ୍ୟକାରୀ କରିବା ପାଇଁ ସାଙ୍ଗେ ସାଙ୍ଗେ ଡାକିକରି ନିର୍ଦ୍ଦେଶ ଦେଇଥିଲେ। ପ୍ରସ୍ତାବ କରୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଭଗବାନ ସହାୟ ହୁଅନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ।